ଗଡ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ ବହୁତ ଦିନ ହେଲା ବୁଲାବୁଲି କୁଆଡ଼େ ହେଇନି, ସେଥିପାଇଁ ପିଲା ଯାକ ଜିଦି କରୁଛନ୍ତି ଯେ ଆଜି ଟିକେ ବାହାରକୁ ଟିକେ ଯିବା। ମୁଁ କହିଲି ବାହାରକୁ ତ ମୁଁ ବେଶୀ ଦୂର ନେଇପାରିବି ନାହିଁ, କି ପାଖାପାଖି କୋଉଠି କୋଉଠି ନେବି ବୋଲି କହିଲାରୁ, ହଉ ଡାଡି ଠିକ୍ ଅଛି, ଆମେ ଆଜି ରାବଣ ପୋଡ଼ି ହେଉଛି, ଚାଲ ଦେଖିବାକୁ ଯିବା ବୋଲି କହିଲେ। ମୁଁ ବହୁତ କଷ୍ଟରେ ଟାଇମ୍ ଟିକେ କାଢ଼ିଛି ଆଉ ପିଲାମାନଙ୍କ ସାଙ୍ଗରେ ଟିକେ ବାହାରିଛି ଯିବା ପାଇଁ। ଆଉ ଦେଖନ୍ତୁ, ମିଷ୍ଟି ମା ମଧ୍ୟ ପଳେଇ ଆସିଲାଣି। ହାଇ କରିଦେବ ମା।
ହାଏ ସମସ୍ତଙ୍କୁ, ହାଏ।
ଆଉ ମିଷ୍ଟି ମାମା ଦେଖନ୍ତୁ, ପିନ୍ଧା ପିନ୍ଧି ହେଇଗଲାଣି ସିଏ। ଆଉ ସିଏ ପୁରା ରେଡ଼ି ହେଇଗଲା ପରେ ଆମେ ସମସ୍ତେ ମିଶିକି ବାହାରି ପଡ଼ିବୁ। ରାମନାଗୁଡ଼ାରେ ଆମର ରାବଣ ପୋଡ଼ି ହେଉଛି। ଆମେ ଯୋଉଠିକି ୱାଟର ପାର୍କ ଯାଉଛୁ, ସେ ପାଖରେ ଆଗେ ଆମର। ଆମେ ସମସ୍ତେ ଯିବୁ ଆଉ ଏନ୍ଜୟ କରିବୁ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବୁ ନା କ'ଣ ସ୍ୱାତି? ଆଉ ସ୍ୱାତି ସେପଟେ ଦେଖନ୍ତୁ ରେଡ଼ି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟ ସ୍ୱାତି ରେଡ଼ି ହେଉଛନ୍ତି ଆଉ ମୋ ପିଲାକୁ ମଧ୍ୟ ରେଡ଼ି କରୁଛନ୍ତି। ଆଉ ତାଙ୍କେ ବି ପୁରା ରେଡ଼ି ହେଇଗଲେଣି। କିନ୍ତୁ କ'ଣ କରିବି, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ କହିବି। ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ସେୟାର କରୁଛି କି ଏବେ ଆମ ସ୍ୱାତିର 5 ମାସ ଚାଲିଛି ଆଉ ବାହାରକୁ ବି ଯୋଉ ସେ କୁଆଡ଼େ ଯିବାକୁ ଇଚ୍ଛା କରୁନି। ପିଲାମାନଙ୍କର ଇଏରେ ଯିବାକୁ ଛୁଟି ଅଛି ତ ଯିବା ବୋଲି କହିବା ଦ୍ୱାରା ଆମେ ବାହାରି ପଡ଼ିଛୁ। ହେଲେ ଆମ ସ୍ୱାତିକୁ କୌଣସି ଡ୍ରେସ୍ ହଉନି, ଆଉ କ'ଣ କୌଣସି ଶାଢ଼ୀ ମଧ୍ୟ ହଉନି, କୌଣସି ବ୍ଲାଉଜ ହଉନି, କିଛି ନାହିଁ। ସେ ବେଶୀ ଟେନସନ୍ ଏଥର ମୋତେ କହୁଛି, କୁଆଡ଼େ ଯିବ ବୋଲେ ମୋତେ ଡାକୁନ ହେ, ତମେ ଏକଲା ଏକଲା ଯାଅ, ଆମେ ସ୍ୱାତିକୁ ଛାଡ଼ିକି ଆମେ ଯାଇପାରିବୁନି କୁଆଡ଼େ ବି। ଆଉ ତାକୁ ବି ଏଇଟା ଏଇ ଯୋଉ ପିନ୍ଧିଛି ଶାଢ଼ୀ ଆଉ ସେ ଯୋଉ ବ୍ଲାଉଜ ଫ୍ଲାଉଜ କ'ଣ ପିନ୍ଧିଛି, ଟୋଟାଲ ହଉନି। ବଡ଼ କଷ୍ଟରେ କେମିତି କ'ଣ କରି ପିନ୍ଧିଛି ସିଏ। ଆଉ ମୋତେ ଦେଖିଲା ବି। ଆଉ ଦେଖନ୍ତୁ, ଏପଟ ସବୁ କାଢ଼ି ଦେଇଛି। ଦେଖ, ଗୋଟେ ଗୋଟେ ଚଏସ୍ କରୁଛି ସେ। କହିବା କଥା ନାହିଁ, 5 ମାସରେ ଆମର ସ୍ୱାତିର ମାନେ ପେଟଟା ପୁରା ବଡ଼ ଦିଶୁଥିବା ଯୋଗୁରୁ ଆଉ ସେ ହଁ, ଆଉ ସିଏ ମାନେ ପିନ୍ଧିବାକୁ ଟିକେ ଇଏ ଇଚ୍ଛା କରୁନି। ମୁଁ କହିଲି ନାଇଁ ହେ, ବେଶୀ ଅଡ୍ ଦିଶୁଛି ଆଉ ଡ୍ରେସ୍ ପିନ୍ଧିଲେ ହେବନି, ଆଉ ତମେ ଶାଢ଼ୀ ପିନ୍ଧିବ କହିଲ। ଶାଢ଼ୀଟା ପିନ୍ଧିଲା।
ସେଇଟା ବି ବଡ କଷ୍ଟ ପିନ୍ଧିଛି।
ହଁ, ମୁଁ ଜାଣିଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ବକ ବକ ନ ହେଇକି ଆମେ ଯାଇକି ଗାଡ଼ିରେ ବସିବା ଆଉ ରାମନାଗୁଡ଼ା ଯିବା, ରାବଣ ପୋଡ଼ି ଦେଖିବା। ଆପଣମାନେ ଆମ ସାଙ୍ଗରେ ରହିଥିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ଯେ ଦେଖିବା, ଜାଣିବା, ସବୁ କରିବା। ଚାଲ, ଆଉ ଡେରି କାହିଁ କଲ? ତ ସାଙ୍ଗମାନେ ଦେଖନ୍ତୁ, ଯିବା ଯିବା ବୋଲି କହୁଛନ୍ତି, ଏଇଠାରୁ ଯାଉଛନ୍ତି। ଆରେ ଘାସି, ଯିବା ନାଇଁ ରେ? ଆଉ ଘାସି ଦଶହରା ପୂଜାକୁ ଆସିଛି। ଆଉ ସିଏ ଦଶହରା ପୂଜା ସରିଲା, ସବୁ ସରିଲା ପରେ ତାର ଛୁଟି ଫୁଟି ସରିଲା ପରେ ସେ ଯିବ। ଆମେ ଏବେ ତାକୁ ଛାଡ଼ିବୁ ନାହିଁ। କଣ ପାଇଁ ପାଟି କରୁଛୁ କି ରେ ଭାଇଆ? ପାଟି କଣ ନା ବେଟା। ବାପା ଦେଖ ଦେଖ ଦେଖ, ଆର ତଲେ କେମିତି ଖେଳିବ ଦେଖ ଦେଖ।
ତାକୁ ଏମିତି ମାରିକି ଛିଡା ହେଇପଡିବ, ଦେଖିବ ନା।
ନା, ବଢିଆ ମାତ୍ର ଖେଳୁଛି ତମ ସାଙ୍ଗରେ, ତମ ଦି ଭଉଣୀ ସାଙ୍ଗରେ।
ଛିଡା ହଉଥିଲା ହେ ଦେଖ।
ଏ ଆରେ ସ୍ୱାତି।
ଆଜ୍ଞା।
ଆରେ ତମେ କଣ କୁଆଡେ ଯିବ, ରେଡି ହେଇଛ?
ଆଜି ଆମ ଶତ୍ରୁର ବିନାଶ ଦେଖିବାକୁ ଯିବୁ।
ସତରେ କି? ଆରେ କୋଉଠିକି ଯିବ ତମେ ହେଲେ?
ଆଜି ମୁଁ ରାମନାଗୁଡା ଯାଉଛି।
କଣ ପାଇଁ? ସତରେ ବିନାଶ ସେଠି ହଉଛି?
ଶତ୍ରୁର ବିନାଶ ସେଇଠି ହଉଛି।
ସତରେ?
ଆକ୍ଚୁଆଲି କହିବାକୁ ଗଲେ ସେଇଠି ଆଜି ରାବଣ ପୋଡି ହଉଛି, ମୁଁ ଯାଉଛି ଦେଖିବା ପାଇଁ ରାବଣ ପୋଡା।
ରାବଣ ପୋଡା।
ବର୍ତ୍ତମାନ ଏଇଠି ଆମର ଗାଡି ରେଡି, ଆମ ଟାର୍ଜନ।
ତ ସାଙ୍ଗମାନେ ଦେଖନ୍ତୁ, ଗାଡି ଚଲଉଥିଲି, ଅଧ ବାଟ ହେଇଛି, ସେ କଣ ଯେ ଫୁଲମାଳାଟା ଯୋଉ
ଦଶହରାର ଫୁଲମାଳ ପଳେଇ ଆଇଲା।
ଉପରକୁ ପଳାଇଲା। ସେଟାକୁ କଣ କେମିତି କଣ କରିକି ଦେଖିବା, ବାନ୍ଧା ବାନ୍ଧି କରିକି ତାପରେ ବାହାରିବା। ଦୌଡ଼ି ନହେଲେ ହବ ନାହିଁ ସତୀ, ହଇରାଣ ହେଇଯିବା କଥା।
ରାସ୍ତା ଦେଖାଯାଉନି ଆଉ।
ଟୋଟାଲ ରାସ୍ତା ଦୁଶୁନି।
ହଁ, ଜମ୍ପ ହେଲା ସେଟା ଉପରକୁ ପଳେଇବ।
ହଁ, ଜମ୍ପ ହେଲେ ଉପରକୁ ପଳେଇବ।
ସ୍ଲୋ କଲା ଆହୁରି ମଝିକୁ ଆସୁଛି।
ହଁ, ମୁଁ ଯାଉଛି ବାହାରକୁ। ଆରେ ବାନ୍ଧୁଛୁ କି ହଉଛି?
ପିଲା ନା ପିଲା।
ବଢିଆ ସୁନ୍ଦର ଦୁଶୁଛି ବୋଲି 500 ଟଙ୍କା ଦେଇକି ଆଣିଲି। 500 ଟଙ୍କା ନେଇକି ଲାଗି ଏଇଟା। ଅରିଜିନାଲଟା 1100 ନା କେତେ ପଡିଥିଲା। କୋଉଠୁ ଆଣିବୁ ଦଉଡ଼ି? ଆଉ ଗାଡି ଗଲେ ଏଇଟା ଏମିତି ପେଲି ହବ ହେଲା, ଏଇଟା ଏମିତି ପେଲି ହବ ହେଲା। ଏମିତି ପେଲିକି ରହିଲେ ଚଳିବ, କିଛି ଅସୁବିଧା ନାହିଁ ହେଲା, ଏମିତି ରହିକି ରହିଲେ। ହଁ, ଚାଲ ଯିବା ଚାଲ।
ହେଲା ଇଏ ଠିକ।
ହଁ, ଠିକ ଗଲେ ଲଗେଇଛୁ ତ ଆଡଜଷ୍ଟ କରିକି, ଦେଖାଯାଉ କଣ ହଉଛି।
ଧୀରେ ଧୀରେ ଚଲା।
ନା ନା, ଆମେ ଉଡି ଉଡି ଚଲେଇବୁ। ଏତେ ଉଷାରରେ ପାଣି ଆଉଥିଲା।
ସମସ୍ତେ ପଳେଇ ଆସିଲୁ ରାବଣ ପୋଡି ଦେଖିବାକୁ। ଚାଲ ଯିବା, ଚାଲ ଚାଲ।
ଧୀରେ ଆସ। ସାଙ୍ଗମାନେ ଦେଖନ୍ତୁ, ରାବଣର ମୁଣ୍ଡ ବି ଦୁଶୁଛି, 10ଟା ଖଣ୍ଡେ ମୁଣ୍ଡ ଦୁଶିଲାଣି। ଚାଲ ଯିବା ଆଗକୁ ଦେଖ।
ଆପଣର ଗୋଡ ବୋଧେ।
ହେଇଥିବ ଆଗା, ସେମିତି ଲାଗୁଛି।
ଆଗରେ ଡାଡି, ଆଗରେ ଡ୍ରେସ୍।
ହଉ, ଆମେ ଯାଇକି ଆଉଛୁ।
ତ ଯାଇକି ଆସିଲା। ତ ସାଙ୍ଗମାନେ ଦେଖନ୍ତୁ, ରାବଣକୁ ମଧ୍ୟ ଏପର୍ଯ୍ୟନ୍ତ ରେଡି କରୁନାହାନ୍ତି, କେବେ ହବ ମୁଁ ତ ଜାଣିନି, ହେଲା ପରେ ଦେଖିବା। ଏ ଝିଅ ଦୀପ୍ସିମା, ସେଠିକି ଯାଉନା ମା, ତୁ ଇଆଡ଼େ ଆସିକି ରହୁନୁ। କିନ୍ତୁ ହଉ ଦେଖନ୍ତୁ ରାବଣ ଭଳିଆ ଏକା। ଏ ଦୀପ୍ସି, ଦୀପ୍ସି, ରାବଣର କେତେଟା ମୁଣ୍ଡ ଲୋ? କଣ କେତେଟା?
1, 2, 3, 4, 5, 6, 7, 8, 9, 10।
10, 10ଟା ମୁଣ୍ଡ ଗଣିକି କହିଦେଲୁ ନାଇଁ କି? ଆଁ, କଣ ହଉଥିଲ? ତ ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱାତି ଏଠି ଚକା ପିଡା ମାରିକି ବସିଛନ୍ତି।
ଗୋଡ ହାତ ଟେକି ଭିଡିଓ କଲେ ଚକା ମାଡ଼ି।
ଚକା ପିଡା ମାରିକି ବସିଛନ୍ତି, ଆଉ ମିଷ୍ଟି ଡିପ୍ସି ସେପଟେ ଅଛନ୍ତି। ଆଉ ଆମେ ରାବଣ ପୋଡି ବସିଛୁ ଏଠି ଦେଖିବା ପାଇଁ। ଦେଖାଯାଉ କେତେ ସମୟ ଲାଗିବ।
ବେଶୀ ଲେଟ୍ ହବ।
ହଁ, ବେଶୀ ଲେଟ୍ ହବ ଆଜି।
କାହିଁକି ମାନେ ଆର ଥର ସବୁ ସଜାସଜି କରିଦେଇଥିଲେ, ତଥାପି 10:30 କରିଦେଲେ।
ହଁ।
ଏଥର ତ କିଛି ହେଇନି, ଏବେ ତ ହେଇଛି 8ଟା ଅଧେ ଆଉ।
ରାବଣ ସବୁ ପିନ୍ଧୁଛି କିନ୍ତୁ ଚଡି ପିନ୍ଧିନି ଦେଖ। ନାଇଁ ନାଇଁ, କିଛି ପିନ୍ଧିନି ସେ।
ରେଡ୍ କଲର ପିନ୍ଧିଛି ପୁରା।
ନାଇଁ ସାର୍, ଏଠି ଚଡି କିଛି ନା, ଚଡି ଅଳିକି ରହିବ କି? ଆକୁ ସେ ମାମାଲ ଡ୍ରେସେସ୍ ରୁ କିଣା ଆଣିବାରେ ପିନ୍ଧିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆସୁ ଆସୁ ମ୍ୟାଡ଼ାମ ଆରମ୍ଭ କରିଦେଲେଣି ଝାଲମୁଢ଼ି। ଆଉ ମେନ୍ ଜିନିଷ କ'ଣ କହିବାକୁ ଗଲେ, ବର୍ଷା ହେଉଛି ବୋଲି 2 ଦିନ ବନ୍ଦ କରିଥିଲେ, ମାନେ ଦଶହରା ଦିନ ହେବା କଥା, କିନ୍ତୁ 2 ଦିନ ପରେ କଲେ। କିନ୍ତୁ ଆଜି ବି ବର୍ଷା ହେଉଛି, ଟିକେ ଟିକେ ଆରମ୍ଭ ହେଲାଣି। ମେଘ ବି ପୁରା କ୍ଲିୟର କରିଦେଇଛି, ମେଘ ହେଇଛି ଦେଖନ୍ତୁ।
ତାରା ସବୁ ଲିଭି।
ଆମେ ଆଇଲା ବେଳକୁ ପୁରା କ୍ଲିୟର ଥିଲା।
ହଁ, ଏବେ ପୁରା ବର୍ଷା ଗୋଟେ ଗୋଟେ ଟୋପା ପକେଇଲାଣି କି, ଆଉ ଯେତେବେଳେ ପକେଇବ ଧାଇଁବା ଆଉ। ହଁ, ଆଉ ଆଜିର ଇଏ ଏତିକିଟା ବନ୍ଦ କରିଦବା ଆଉ। ହଁ ହୁଁ, ଆଉ ଟେଣ୍ଟ ମାରିଦବା ବୋଲୁନୁ। ଆରମ୍ଭ ହେଲାଣି ବାଣ ଫଟା। ୱା, ଖାଲି ଖାଉଥା, ଆମ ସ୍ୱାତି ଖାଇକି ଚଲେଇଛି ଗୋଟେ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆମେ ମିଷ୍ଟି ମାର ଗୋଟେ ଭିଡ଼ିଓ ସୁଟ୍ କରି ଯାଇଥିଲୁ। ସୁଟ୍ ହେଇଗଲା ପରେ ଆମ ସ୍ୱାତି ଘରରୁ ଧରିକି ଆସିଥିଲା ବାଦାମକୁ ସିଝେଇକି, ଦେଖ କିନ୍ତୁ ବସିଛି ବିକିଲା ଭଳିଆ। ହଁ।
ବିକିବା ପାଇଁ ନାହିଁ, ଖାଇବା ପାଇଁ ଆଣିଛି।
ଖାଇବା ପାଇଁ ଆଣିଛ, ଭଲ ଚାଲିବ।
ମଜା ଲାଗୁଛି ଯେ ବର୍ଷା ଟିକେ ଟିକେ ପଡୁଛି।
ବର୍ଷା, ହଁ, ସେଟା ସତ କଥା।
ରାବଣ ପୋଡା ହବ, ଶ୍ରଦ୍ଧା ହେଇକି ଆଗରୁ ପେଟ ଫୁଲ କରି ଖାଇ ଦଉଛି।
ରେ, ତୋର ମୁଣ୍ଡ କିଛି କାମ କରିନି କିଲୋ, କୁକୁଡ଼ା ଖାଇ। ଏ ବାহ, କି ସାଉଣ୍ଡ ରେ! ତ ସାଙ୍ଗମାନେ ଦେଖନ୍ତୁ, ମାନେ ଲୋକ ପ୍ରବଳ ହେଇଗଲେଣି, ଚାରିଆଡ଼େ ଖାଲି ଲୋକ ହିଁ ଲୋକ। କିନ୍ତୁ କ'ଣ କରିବା, ରାବଣ ସେଠି ଶୋଇ ପଡୁଛି, ସେଥିପାଇଁ ତାକୁ ପୋଡ଼ା ହେଇନି।
ହେଇଛି ଏ।
ନାଇଁ, ସେ ଶୋଇକି ମାନେ ଛିଡ଼ା ହେଇକି ଶୋଇ ପଡୁଛି, ତାକୁ ଆଖି ପାଖି ବନ୍ଦ କରିଦେଇଛି। ସେ ଯେତେବେଳେ ଉଠିବ ତାକୁ ପୋଡ଼େଇବେ ହେଲା।
ସେ ଉଠିବନି ନା, କାହାକୁ ପୋଡିବାକୁ ଇଚ୍ଛା।
ହଉ, ସେ ସବୁ କଥା ଯେ ଦେଖିବା ଉଠୁଛି ନା ନାଇଁ। ଆଉ ମାନେ ଦେଖନ୍ତୁ, ଶେଷରେ କରେଣ୍ଟ ମଧ୍ୟ ପଳେଇଲା, ସବୁ ଅନ୍ଧାରରେ ହଟାପାଟି ଏକା ଖାଲି ହଉଛନ୍ତି।
ଯାହା ହଉ, ଆମେ ଆମେ ଯୋଉଠି ବସିଛୁ
ରାବଣ ଆଉ ଦୁଶୁନି ଦେଖନ୍ତୁ ସାଙ୍ଗମାନେ। ରାବଣ ପଳେଇବ, ପଳେଇବ ରାବଣ, ସେ କୁଆଡେ ପଳେଇବ ଦେଖ। ଏ ଆଇଲା ରେ, ଆଇଲା, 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 ଲାଇଟ୍ ଆଇଲା, ଡରିକି ପଳେଇଲା କିଛି କର। ଆରେ ଆଉ ଲାଇଟ୍ ସିଷ୍ଟମ ଠିକ ନାହିଁ ବୋଧେ ଏଇଟା। ହଁ, ଆଇଲା, ଆଇଲା।
ଆଇଲା, ଆଇଲା, ଆଇଲା।
କେତେ ଲୋକ ମନେ ପ୍ରବଳ ଲୋକ। କଣ କଣ କହୁଥିଲେ, ଲୋକ ଯାକ କିଏ ନଥିଲେ?
ମୁଁ କହିଲି ଆଇଲା ବେଳକୁ କିଏ ନଥିଲେ, ମୁଁ ଭାବିଲି ଏ ବର୍ଷ ଫିକା ପଡିଯିବ ପୁରା। ଆର ବର୍ଷଠୁ ଏ ବର୍ଷ ଅଧିକା ଲୋକ ଆସିଛନ୍ତି ଦେଖୁନ।
ନା, ଗଦା ଲୋକ ତ ପ୍ରବଳ ଆସନ୍ତି, ମାନେ ପିମ୍ପୁଡି ଭଳିଆ। ଏ ବଢିଆ, ଆଉ ଉପରେ ଖାନ୍ଦ ଉପରେ ବସିଲୁ ଆଉ।
ଆର ବର୍ଷ ବି ସେ ସେମିତି ବସିଥିଲା।
ହଁ ପରା, ହଉଛନ୍ତି ଆଗେ ପଡିଯିବ ରେ ସିଏ, ଆରେ ପଡିଯିବ ଘାସି।
ପଡିଗଲେ
ଅଣ୍ଟା ଭାଙ୍ଗିଯିବ ତାର।
ଦୌଡ଼ାରେ ମୁଁ ହାଇଟିଗଲି।
ଆଇଟେ ପଡିଗଲେ ଅଣ୍ଟା ଭାଙ୍ଗିଯିବ। ମିଷ୍ଟି, ଓହ୍ଲେଇ ପଡେ, ଯଦି ଭୁଲରେ ଯଦି ଆର ଉପରେ ପଡିଗଲେ ପିଚ ପିଚ ହେଇଯିବ ହେଲା। ଓହ୍ଲେଇ ପଡେ। ଇଏ ବା କୁଆଡେ କୁଆଡେ ଗଲା ଏଇଟା? ସେ ପଡିଯିବ ଦେଖ ଯାକ। ବଢିଆ ହଉଛି। ମୁଣ୍ଡରେ ହାତ ରଖିଥିଲ, ଏ ପଳାଉଛି। ଭଲ ଲାଗୁଛି, ଭଲ ଲାଗୁଛି କି, ଭଲ ଲାଗୁଛି କି?
ତଳେ ପଡିଗଲା ଦେଖ, ଏଇଟା ଏଠି ତଳେ ଗୋଟେ ଭଡ଼ାଲିକି ପଡିଗଲା। ଯାଉନ ପାଖକୁ। ୱା, ବ୍ୟୁଟିଫୁଲ। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ରେ। ରାବଣକୁ ମାରିଦେବେ ଆଜି, ରାବଣକୁ ମାରିଦେବେ, ରାବଣକୁ। ତତେ ପାଖକୁ ଯିବନି।
ମୁଁ ଏଠୁ ହଲିବିନି ଆଉ।
ହଁ, ନାଇଁ ନାଇଁ, ଯାଉନୁ। କାହିଁ ବୋଲେ ଆମେ ଯିବୁ, ତମେ ରହିଥିବ ଏଠି। ତମକୁ କିଏ ନେଇଗଲେ ନେଇ ଯାଉଥିବ ନା, ତମେ ରହ ଏଠି। ଆରେ ଫୁଟ ଦେ, ଫୁଟ ଦେ ଭିତରେ।
ବାପା।
ଭଗବାନ। ମୋବାଇଲ କେତେ ଏଇଠି ଦେଖ, ଦେଖ, ମୋବାଇଲ କେତେ, ଖାଲି ମୋବାଇଲ ଦେଖ।
ପୁରା ଭର୍ତ୍ତି।
ସବୁଆଡେ ମୋବାଇଲ ଖାଲି ଦେଖ। ମିଷ୍ଟି ଦେଖ କିନ୍ତୁ ଧୁଆ। କଣ ହେଲା ମା, କଣ ହେଲା, କଣ ହେଲା, କଣ ହେଲା? ରାବଣକୁ ନିଆଁ ଖାଇଦେଲା। ଇଆଡେ ଛାଡ ଦଉନା ରେ ବାବା। କେତେ ସାରା ଲୋକ ଦେଖ। ବଡ ବଡ ବଡ, ଓ ଭୟଙ୍କର ଭୟଙ୍କର, ପୁରା ପୁରା ନିଆଁ ପଡି ଯାଉଛି ବେ। ଆଖିରେ ପଡିଯିବ ଦେଖ, ଚଷମା ଗୋଟେ ପିନ୍ଧିକି ଆଇବା କଥା। ବାପା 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 ବାପା, କି ସାଉଣ୍ଡ ରେ ଦେଖିଲୁ ଭାଇ। ଲଭ ଫବ ସବୁ ଅଛି ତାରେ ରେ ନାଇଁ। ଉପରକୁ ଅନଉନା, ଦେଖିକି ଇଏ କରେ। ସାପ ପରା। ଏଇଟା ମୁଁ ଖୋଜୁଥିଲି ହେଲା। ଧରଦେଲା। ଇଆଡ଼େ ପଳାଇଲା, ଇଆଡ଼େ ପଳାଇଲା, ତଳକୁ ପଳାଇଲା ରେ। ଏ ଭଗବାନ, ଓ ମାଇ ଗଡ, ଓ। ହଁ, ଗୋଟେ ମୁଣ୍ଡ ଫୁଟିଲା, ଆଉ ରହିଲା ପାଞ୍ଚଟା, ପାଞ୍ଚଟା ମୁଣ୍ଡ ଅଛି। ଆଉ ରହିଲା କେତେଟା? ନାଇଁ ନାଇଁ, ସେ ଅଛି ଆଗା ବେ। ତାର ମୁଣ୍ଡ ଫୁଟିନି ଆଗା, ପାଞ୍ଚଟା ଅଛି ଆହୁରି। ବାহ, ଆଉ ରହିଲା ଚାରିଟା, ଚାରିଟା ଅଛି ଆଉ। କେମିତି ଲାଗିଲା, କେମିତି ଲାଗିଲା ମିଷ୍ଟି?
ଭଲ ଲାଗିଲା। ପାଖ ଯାଇଥିଲା ବଢିଆ ଲାଗିଲା।
ନାଇଁ ମା, ଡର ଲାଗୁଥିଲା, ଉପରେ ନିଆଁ ପଡି ଯାଉଥିଲା, ଜାଣିଛୁ ନା କେତେ ଜଣଙ୍କର।
ସେ ବଞ୍ଚିଲା।
ଗୋଟେ ମୁଣ୍ଡ ରହିଗଲା।
ଗୋଟେ ଫଟିଗଲା, ଫଟିଗଲା। ଯିବା, ସରିଲା, ମନସ୍କାମନା ପୂରଣ ହେଲା, ରାବଣ ପୋଡା ଦେଖା ସରିଲା। ଏବେ ଚାଲ ଘରକୁ ଯିବା, ଚାଲ।
ପୁରା ଖାଲି ହେଇଗଲାଣି।
ପୁରା ଖାଲି ହେଇଯିବେ।
ଦେଖ କେମିତି।
ହଁ।
ରାବଣ।
ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ଗହଳି। ଆମେ ଆସିଲା ବେଳକୁ ଏତେ ଲୋକ ନଥିଲେ, ଗଲା ବେଳକୁ କେତେ ଲୋକ ଦେଖ। ଆଁ ଆହୁରି ପଛ ଆଡେ ବି କଥା। ଆମେ ପୁରା ଭିତରେ ପଶି ଯାଇଛୁ। ଆଁ ଏତେ ଗହଳି ଯେ ଆମେ ବାହାରି ପାରିବୁନି। ନାଇଁ,
15 ମିନିଟ୍ ହେଲାଣି ଠିଆ ହେଇଛୁ।
ଆହୁରି ଅଧଘଣ୍ଟା ଘଣ୍ଟାଟେ ଛିଡା ବାଧ୍ୟ ହେଲା।
ବସ୍ ଯାଇ ସେଠି ରହିଲା, ଆହୁରି ସିଆଡୁ ଗୋଟେ ଇଏ ଆସୁଛି, ଗାଡି ଆସୁଛି।
ବଡ କଷ୍ଟରେ ଆସିକି ପହଞ୍ଚିଗଲେ ଗାଡି ଭିତରେ।
ବସି ତ ପଡିଲୁ, ଏବେ ଗାଡି କେତେବେଳେ ବାହାରୁଛି ଦେଖ।
ପୁରା ଫୁଲ ନା ପୁରା ଇଏ ଦୁଶୁନି ଦେଖ ଏଇଟା।
ଆଗରେ ଗାଡି, ପଛରେ ଗାଡି। ହଁ, ଇଏ ହେଇଯାଇଛି। ତାଙ୍କେ ଜାଣିଲେ ଯେତେବେଳେ କି ଆମେ ମିଷ୍ଟି ସ୍ୱାତି ସାଇ ବୋଲିକି ସ୍ପେଶାଲ ଆମକୁ ରାସ୍ତା ଦେଇ ଦଉଛନ୍ତି। ଯାହା ହଉ, thank you. ଭିତରକୁ ତ କହିଲେ ଶୁଭିବନି, ଭିଡିଓରେ କହିଦଉଛି, ଭାଇଙ୍କ ଫେସ୍ ଟା ଦିଶୁଥିଲେ ଟିକେ ଭଲ ହେଇଥାନ୍ତା।
ମମି ଭଲ ଲୋକ।
ଦେଖନ୍ତୁ, ପୁରା ରାସ୍ତା ପୁରା ଆମ ପାଇଁ କାଢି ଦଉଛନ୍ତି। ଯାହା ହଉ, ମାନେ ପାଖାପାଖି ଘଣ୍ଟାଟି ହେଲା ଏଠି ଆମେ ଫସିକି ଥିଲୁ।
ମାନେ ଭିତରୁ ବାହାରି ପାରୁନଥିଲୁ ବା।
ଯାହା ହଉ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇନା ଦେଖ କେମିତି ହଉଛନ୍ତି।
ସାଇଡ ସାଇଡ।
ଯାହା ହଉ, ସେତିକି ସ୍ନେହ ଶ୍ରଦ୍ଧା ଯଥେଷ୍ଟ।
ଭାଇ, ଧନ୍ୟବାଦ।
ବହୁତ ଧନ୍ୟବାଦ।
ହଁ, ଜୟ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you so much. ଆଉ ଆମର ରାମନାଗୁଡା ଆସିବାରୁ ବହୁତ ବହୁତ ଖୁସି। ଆଉ ଏମିତିକା ଭାଇ ସମସ୍ତେ ଫଲୋ କର, ଲାଇକ୍ କର, ସେୟାର କର, ସବୁ ଭାଇ ଭାଇନା ମାନଙ୍କୁ ଟିକେ ଦେଖା ଚାହାଁ କର। ରହିଲି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆଉ ରାବଣ ପୋଡ଼ି ଦେଖି ବହୁତ ମନ ଶାନ୍ତି ହେଇଗଲା ଆଉ
ଫାଇନାଲି ଶତ୍ରୁର ବିନାଶ।
ବିନାଶ ହେଲା। ଆଜି ବହୁତ ବଢିଆ ଲାଗିଲା। କିନ୍ତୁ ଆଉ ରାମନାଗୁଡ଼ାରୁ ଯୋଉ ଟ୍ରାଫିକ ଜାମରେ ପଶି ଯାଇଥିଲୁ, ଘଣ୍ଟାଟି ନା ଦେଢ ଘଣ୍ଟା ଖଣ୍ଡେ ଆମେ ଆଉ ବାହାରି ପାରିଲୁ ସେ ଭିତରକୁ।
ସକଳଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ତାଙ୍କ ଦୁଇ ଭାଇ ବହୁତ ବଢିଆ।
ଦେଖାଶୁଣା କରିବେ, ଆମକୁ ଦେଖାଶୁଣା କରିବେ।
ତ ସାଙ୍ଗମାନେ, ଆମେ ଏଇ ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ
ପୁଣି ଭେଟ ହବା ନେକ୍ସଟ ଭିଡିଓରେ।